ଏ ଅଭିଯୋଗ ବହୁ ଲୋକ ନାଁରେ ଆସୁଛି, ପ୍ରପର ଇନକ୍ୱାରି ହଉ। ଯଦି ପ୍ରକୃତରେ ଇନଭଲ୍ଭ, ଆଇନ ହାତ ଲମ୍ବା, ଯଦି ସେ ଇନଭଲ୍ଭ ପନିଶମେଣ୍ଟ ପାଇବେ। ଯଦି ଇନଭଲ୍ଭ ନୁହଁ, କିଛି ନୁହଁ। ଆମର ଏ ଛାତ୍ର ସହପାଠୀକୁ ଆରେଷ୍ଟ କରିଛନ୍ତି, ଇନକ୍ୱାରି ହେଉଛି। ଯଦି ପ୍ରକୃତରେ ଇନଭଲ୍ଭ ଥିବେ ଦଣ୍ଡ ପାଉଛନ୍ତି, ନ ହେଇଥିଲେ ଖଲାସ ହେଇ ଆସିବେ। ଆମ ଦଳକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି। ତେଣୁ ସେଥିରେ ପ୍ରପର ଇନକ୍ୱାରି ଦରକାର, ଖାଲି କହିଦେଲେ ହବନି, ସାବ୍ୟସ୍ତ କରିବା ଦରକାର, ତାହେଲେ ପନିଶମେଣ୍ଟ ହେବା ଉଚିତ। ହଁ, ଯାଇଥିଲେ ନାରୀ ସମାଜକୁ ପ୍ରୋଟେକ୍ସନ ଦେବା ପାଇଁ, ନାରୀମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ତାକୁ ମୁକାବିଲା କରିବା ପାଇଁ, ନାରୀ ସମାଜକୁ ସମର୍ଥନ କରି ଫ୍ରିଡମ୍ ଦେବା ପାଇଁ ଆନ୍ଦୋଳନ ବାରମ୍ବାର ଚାଲିଛି। ଆମର ବ୍ଲକ ଘେରାଉ ହେଲା ନାରୀ ପାଇଁ, ଜିଲ୍ଲା ଘେରାଉ ହେଲା, ମ୍ୟୁନିସିପାଲ ଇଏ ବିଧାନସଭା ଘେରାଉ ହେଲା, ସେକ୍ରେଟାରିଏଟ ଘେରାଉ ହେଲା, ରାହୁଲ ଗାନ୍ଧୀ ଆଇଲେ, ବନ୍ଦ ହେଲା। ନାରୀ ସୁରକ୍ଷା ପାଇଁ ବାରମ୍ବାର କଂଗ୍ରେସ ତା କାମ କରିଛି। କାଲି ଆମେ ଚାରିଆଡ଼େ ନାରୀ ସୁରକ୍ଷା ପାଇଁ ଶାନ୍ତି ମିଟିଂ କରିଥିଲୁ, ଆତ୍ମାର ସଦ୍ଗତି ହଉ ଯେଉଁମାନେ ମରିଛନ୍ତି। ତେଣୁ ନାରୀ ସମାଜକୁ ପ୍ରୋଟେକ୍ସନ ଦେବା ପାଇଁ କଂଗ୍ରେସ ଆଗେଇ ଆସିଛି। ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ସବୁ ଆଗେଇ ଚାଲିଛୁ।